ସାଙ୍ଗମାନେ, କେମିତି ଆପଣ ଜାଣିବେ ଯେ ଝିଅ ତୁମକୁ ଲାଇକ୍ କରୁଛି ନା ପ୍ରକୃତରେ ପ୍ରେମ କରୁଛି? କେବଳ ଆଟ୍ରାକ୍ସନ୍ ଅଟେ ନା ସତରେ ହୃଦୟର ସହିତ କନେକ୍ଟେଡ଼୍ ଅଟେ? କେମିତି ଜାଣିବେ ଗୋଟେ ଝିଅ ତୁମକୁ ସତରେ ଭଲ ପାଉଛି ନା ତୁମକୁ ବୋକା ବନାଉଛି? ଏସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସାଙ୍ଗମାନେ, ଯଦି କୌଣସି ଝିଅ ପ୍ରଥମ ଥର ପାଇଁ ଲାଇନ୍ ଦେଇଥାଏ ତ ବହୁତ ସାରା ପୁଅ ତାକୁ ସତ ପ୍ରେମ ବୋଲି ମାନନ୍ତି ଆଉ ପରେ ବହୁତ ଅସ୍ତବ୍ୟସ୍ତ ହୁଅନ୍ତି। ତା ପୂର୍ବରୁ ଏହା ଜାଣିବା ବହୁତ ଜରୁରୀ ଅଟେ ଯେ ଆପଣଙ୍କ ରିଲେସନସିପ୍ ବର୍ତ୍ତମାନ କେଉଁ ଲେବୁଲରେ ଅଛି। ଯଦି ଆମେ ସେଇ ଲେବୁଲର ଅଣ୍ଡରଷ୍ଟାଣ୍ଡିଂକୁ ମିସ୍ କରିଥାଉ ତ ଆମେ ପରେ ଦୁଃଖୀ ହୋଇଥାଉ, ଷ୍ଟ୍ରେସ୍କୁ ପଳାଉ, ଡାଉଟ୍ କରିଥାଉ ଏବଂ ଶେଷରେ ବ୍ରେକଅପ୍ ହୋଇଯାଏ। ସର୍ବପ୍ରଥମେ ଆମେ ଜାଣିବା କ୍ୱାଲିଟି ଅଫ୍ ଟାଇମ୍। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ବାରମ୍ବାର ମେସେଜ୍ କରୁଛି, ଆପଣଙ୍କ ସହିତ ବାରମ୍ବାର କନେକ୍ଟ ହେବାକୁ କହୁଛି, ତୁମ ସହିତ ଟାଇମ୍ ବେଶୀ ସ୍ପେଣ୍ଡ କରିବାକୁ ଚାହୁଁଛି, ତା'ର ମିଟିଂ ମଧ୍ୟ ପୁସ୍ କରୁଛି, ଯାହାଦ୍ୱାରା ସେ ତୁମ ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରିପାରିବ, ତ ଆପଣ ସିଓର ହେଇଯିବେ କି ଏହା ଡେଫିନେଟଲି ଲଭ୍ ଅଟେ, ଏହା ଲାଇକିଂ ନୁହଁ। ଲାଇକିଂରେ ସାଧାରଣତଃ କ'ଣ ହୋଇଥାଏ ନା, ଟାଇମ୍ ମଗାଯାଏ। ଝିଅ କହେ କି ତୁମେ ତୁମର ମିଟିଂକୁ କ୍ୟାନସଲ୍ କର ବା ସିଫ୍ଟ କର, ତୁମେ ମୋତେ ଏଇ ଟାଇମ୍ରେ ଦେଖା କର। ଲାଇକିଂରେ ଏମିତି ହୁଏ। ସାଧାରଣ ଅର୍ଥରେ କହିବାକୁ ଗଲେ ଝିଅ ଯଦି ଫ୍ରି ଥିବାବେଳେ କେବଳ ତୁମକୁ ଟାଇମ୍ ମାଗୁଛି ଏବଂ ତୁମ ସହିତ ଦେଖା କରିବାକୁ ଚାହୁଁଛି, ଆଉ ତୁମେ ସେ ସମୟରେ ଫ୍ରି ନାହଁ ଏବଂ ସେ ତୁମର ସିଚୁଏସନ୍କୁ ବୁଝିପାରୁନାହିଁ, ତ ଏହାକୁ ଲାଇକ୍ ବୋଲି କୁହାଯାଏ। ଯଦି କେଉଁ ଝିଅ ଏମିତି ଆପଣଙ୍କ ସହିତ କରୁଥାଏ ତ ଜାଣିନେବେ ଯେ ସେ ତୁମକୁ ପ୍ରେମ କରୁନାହିଁ ବରଂ ଲାଇକ୍ କରୁଛି, କାରଣ ସେ ତ କେବଳ ଫ୍ରି ଥିଲାବେଳେ ହିଁ ତୁମକୁ ଦେଖା କରିବାକୁ ଚାହୁଁଛି। ପୁଣି ତା ମନ ଇଚ୍ଛା ଯେଉଁ ସମୟରେ କହୁଛି ସେ ସମୟରେ ହିଁ ଦେଖା କଲେ ହେବ, ନହେଲେ ନାହିଁ। ଏହାକୁ ପ୍ରେମ କୁହାଯାଏନି। ଇନ୍ ଅଦର ସାଇଡ଼୍ ଆମେ ଦେଖିବା, ଯେଉଁ ଝିଅ ତୁମକୁ ଭଲ ପାଏ ନା, ସେ ବିଜି ଥିଲେ ବି ସମୟ ବାହାର କରିବ ତୁମ ସହିତ କଥା ହେବା ପାଇଁ କିମ୍ବା ଦେଖା କରିବା ପାଇଁ, ନା କି କେବଳ ଫ୍ରି ଥିବାବେଳେ କଥା ହେବ। ଯେତେ ବ୍ୟସ୍ତ ଥିଲେ ବି ସେ ତା'ର ସମୟ ଭିତରୁ ସମୟ କାଢ଼ିକି ତୁମକୁ ସମୟ ଦେବ ଏବଂ ତୁମର ସିଚୁଏସନ୍କୁ ବୁଝିପାରୁଥିବ ଏବଂ ତୁମକୁ ଫୋର୍ସ କରୁନଥିବ କି ମୋତେ କେବଳ ଏଇ ଜାଗାରେ ଏବଂ ଏଇ ସମୟରେ ହିଁ ଦେଖା କର। ବରଂ ସେ କହିବ କି ତୁମେ ଯେବେ ଫ୍ରି ହେବ ମୋତେ କହିବ, ମୁଁ ସମୟ ବାହାର କରି ଆସିବାକୁ ଚେଷ୍ଟା କରିବି। ୟାକୁ ହିଁ ଲଭ୍ କୁହନ୍ତି। ଦ୍ୱିତୀୟ ଜିନିଷ କ'ଣ ନା ସେୟାରିଂ ପ୍ରୋବ୍ଲେମ୍ସ। ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କ ଫିମେଲ୍ ପାର୍ଟନର ତା'ର ଫ୍ୟାମିଲି ବିଷୟରେ କହୁଛି, ତା'ର ବ୍ୟକ୍ତିଗତ ଷ୍ଟ୍ରଗଲ୍ ବିଷୟରେ କହୁଛି, ଫ୍ୟୁଚର୍ ପ୍ଲାନିଂ ଆପଣଙ୍କ ସହିତ କରୁଛି, ଆମେ ଏମିତି କରିବା, ଇଏ ମୋର ଫ୍ୟୁଚର୍ ପ୍ଲାନ୍ ଅଟେ, ତ definitely she is in love। ସେ ତୁମକୁ ଲାଇକ୍ ନୁହେଁ ବରଂ ଲଭ୍ କରୁଛି। କିନ୍ତୁ ଯଦି ତା'ର ଫ୍ୟୁଚର୍ ବିଷୟରେ କହିବା ପୂର୍ବରୁ କିଛି ଡିମାଣ୍ଡ ରଖୁଛି, ଆମେ ମଲ୍ ଯିବା, ସପିଂ କରିବା, ପାର୍କ ଯିବା, ଇଆଡ଼େ ଯିବା, ସିଆଡ଼େ ଯିବା, ବୁଲିବା ବିଷୟରେ ଯଦି ସେ ବେଶୀ ପ୍ଲାନ୍ କରୁଛି ତ ଏହା ଲଭ୍ ନୁହେଁ, ଲାଇକିଂ ଅଟେ। ତାପରେ ଆସୁଛି ସପୋର୍ଟ। ଯଦି ଫିମେଲ୍ ଆପଣଙ୍କୁ କେବଳ ଫିଜିକାଲି ସପୋର୍ଟ କରୁଛି, ମେ ବି କେବଳ ସେକ୍ସୁଆଲ୍ ସପୋର୍ଟ କରୁଛି, କିନ୍ତୁ ମେଣ୍ଟାଲି ଇମୋସନାଲି ଆପଣଙ୍କ ପାଇଁ ଆଭେଲେବଲ୍ ରହୁନି, ଯେବେ ଆପଣ କଥା ହେବାକୁ ଚାହାନ୍ତି ସେ ଆଭେଲେବଲ୍ ରହୁନି, ଯେବେ ଆପଣ ଷ୍ଟ୍ରେସ୍ରେ ଥାଆନ୍ତି that time she is not available, କେଉଁଠି ନା କେଉଁଠି କେବଳ ଫାଇନାନ୍ସିଆଲ୍ ଆଟାଚମେଣ୍ଟ ରହୁଛି କିମ୍ବା ଫିଜିକାଲି ଆଟାଚମେଣ୍ଟ ରହୁଛି, ତ ଡେଫିନେଟଲି ସେ ତୁମକୁ ଲାଇକ୍ ହିଁ କରୁଛି, ଲଭ୍ ଜମା ବି କରୁନି। ଆଜିକାଲିକା ଫିମେଲ୍ ଆର୍ ଭେରି ଓପନ୍, ଅର୍ଥାତ୍ sexually she is very interested। କିନ୍ତୁ ଯେବେ ବନ୍ଧନରେ ବାନ୍ଧିବାର କଥା ଉଠିଥାଏ ତ ସେ ତାକୁ ଆକ୍ସେପ୍ଟ କରିନଥାଏ। ଟାଇମ୍ ଦେଖନ୍ତୁ, ଆଫେକ୍ସନ୍ ଦେଖନ୍ତୁ, କେତେ କେୟାର ସେ ଆପଣଙ୍କର କରୁଛି ତାହା ମଧ୍ୟ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ସେ ଚିଡ଼ଚିଡ଼ି ହେଉଛି, କୌଣସି କଥା ଆପଣଙ୍କୁ ସେୟାର କରୁନି, ମିଛ କହୁଛି, ତ ଡେଫିନେଟଲି ସେ ଆପଣଙ୍କୁ ଲାଇକ୍ ହିଁ କରୁଛି, ତୁମକୁ ସେ ପ୍ରେମ କରୁନି। ଏବେ ସମ୍ପର୍କ ଏତେ ବି ପରିପକ୍ୱ ହେଇନି ଯେ ତାହା ପ୍ରେମ ଆଡ଼କୁ ଅଗ୍ରସର ହୋଇପାରିବ। ଆଶା କରିବି ମୋର ଏ ଭିଡ଼ିଓଟି ଆପଣଙ୍କ ଡାଉଟ୍କୁ କ୍ଲିୟର୍ କରିପାରିଥିବ। ଆପଣଙ୍କ ସହ ଯଦି ଏମିତି ହେଉଛି ତ ମୁଭ୍ ଅନ୍ କରିଯାଅ, ସବୁଦିନ ପାଇଁ ଦୂରେଇ ଯାଅ। ସଚେତନ ହେବା ସହିତ ଟାଇମ୍ ନିଅ, ଏତେ ଜଲ୍ଦି କାହା ସହିତ ଆଟାଚ୍ ହୁଅନ୍ତୁ ନାହିଁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ତୁମ ସାଙ୍ଗ ସହିତ ବି ଏମିତି ଘଟୁଛି ତ ତାକୁ ମଧ୍ୟ ଏ ଭିଡ଼ିଓଟି ସେଣ୍ଡ କରନ୍ତୁ, ହେଇପାରେ ସେ ମଧ୍ୟ ସଚେତନ ହୋଇଯିବ। ଦେଖାହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
Thank you. Jay Jagannath.